ଶୁଭ ସକାଳ ସାଙ୍ଗମାନେ, କେମିତି ଅଛନ୍ତି? ଭଲ ଅଛନ୍ତି ନା? ମୁଁ ବହୁତ ଭଲରେ ଆଉ ଖୁସିରେ ବି ଅଛନ୍ତି। ସକାଳ ହେଲେ ଆମ ଗାଁ ବୋହୂମାନଙ୍କର କାମ ଦେଖନ୍ତୁ। ଚୁଲି ଲିପିଦେଲି, ତାପରେ ଚାଲିଗଲି ଘର ଲିପିଦେଲି, କାରଣ ଆଜି ଥିଲା ଆମ ଶ୍ୱଶୁରଙ୍କର ପିଣ୍ଡ। ସେଇ ପାଇଁ ମୁଁ ଆଗେ ଲିପା ପୋଛା ହିଁ କଲି। ତାପରେ ଚାଲିଗଲି ବାରିକି। ବାରିରେ ଯାଇକି ଗାଧେଇ ପାଧେଇ ରେଡ଼ି ହେଇକି କଦଳୀ ପତ୍ର କାଟିବାକୁ ଯାଇଥିଲି। ସେଇଠି ଟିକେ ବ୍ଲଗ୍ ବନେଇଦେବି ଗଲି। ଆମ ବାରିରେ ହେଇ ଦେଖ, ଆମ ଖୁସି ମାଉସୀ ସେଠି ଖେଳୁଛି।
ଛାଡ଼ିବି। ଦେଖନ୍ତୁ, ଆଜି ହେଉଛି ମୋ ଶ୍ୱଶୁରଙ୍କ ପିଣ୍ଡ। ଆମର ଅଲରେଡ଼ି ମୁଁ ଗାଧୋଇ ଫାଧୋଇ ସାରିଲିଣି। ପରିବା ଫରିବା କଟା, ଚାଲନ୍ତୁ ଦେଖିବା ଆଜି କ'ଣ କ'ଣ ରୋଷେଇ ହେବ, ସବୁ ଦେଖେଇବି। ମୋ ଚ୍ୟାନେଲରେ ଯିଏ ନୂଆ ଥିବେ, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମା ଭୁଲିବେନି। ପୁଅ, ଫଟେଇ ଦେଉନୁ।
ତାପରେ ଆମର ହେଇଯିବ ପରିବା କଟାକଟି। ଆମ ପରିବା ପାଇଁ, ଡାଲମା ପାଇଁ ପରିବା ହେଇଛି। ନଣନ୍ଦ କାଟୁଛନ୍ତି ସାରୁ, ଆଳୁ, ଝୁଡ଼ଙ୍ଗ ଛୁଇଁ, ପୋଟଳ, ଗାଜର, ଟମାଟର ସବୁ କଟା ହେଇଯିବ।
ବାଡ଼େଇ ଦଉନୁ, ଫାଟିଯିବ। ହଁ, ବାଡ଼େଇ ଦେ, ବାଡ଼େଇ ଦେ।
ମାଟି ଆଳୁ ଗୋଟେ ଡାଲମା ହେବ, ଭାତ ହେବ, ଆଉ ଭଜା ହେବ ଆଉ ଖଟା ହେବ।
ହେଇ, ଏମିତି ପକା।
ଜାଣିଛନ୍ତି, ଗାଁ ମାନଙ୍କରେ ଶ୍ରାଦ୍ଧ ହେଲେ ଭାତ, ଡାଲମା, ଖଟା, ଭଜାଟା ମୁଖ୍ୟ।
ଜୋରେ ପକା, ଜୋରେ ପକଉନୁ, ଢାଇକିନି ଫାଟିବ। ଏ କଖାରୁ ପଠେଇ ପାରୁନୁ।
ଆଉ ଶାଗ ଭଜା। ଆମେ ତ ଏତେ ବଡ଼ ଲୋକ ନୁହଁ, ଆମେ ଏମିତି ଭୋଜି ବି କରିପାରିବୁନୁ। ଯେତିକି ବି ଭଗବାନ ଆମକୁ ଦେଇଛନ୍ତି, ସେତିକିରେ ଦେଖନ୍ତୁ କରୁଛି।
ନିଦା କଖାରୁଟା।
ତାପରେ ନଣନ୍ଦ କହିଲେ, ଆସ ତୁ ଜଲ୍ଦି ଜଲ୍ଦି ମୋ ସାଙ୍ଗରେ କାଟିଦେ, ଜଲ୍ଦି ଜଲ୍ଦି ସରିଯିବ। ତ ମୁଁ ଆସିକି ଟିକେ କଖାରୁ କାଟିଦେଲି। ସଜନା ଛୁଇଁ ବି ଆଇଛି, ଡାଲମାରେ ପଡ଼ିବ ବୋଲି ଥୁଆ ହେଇଛି। ନଣନ୍ଦ କହିଲେ, ମୁଁ ଆଉ କାଟି ପାରିବିନି। ମୁଁ କହିଲି, ମୁଁ ସାରୁ କାଟିଲେ ମୋ ହାତ କୁଣ୍ଡେଇ ହେବ। କହିଲେ, ଦେ ମୁଁ କାଟିଦେବି। ଦୁନିଆରେ ମୋର ଦୁଇ ନଣନ୍ଦ ହେଉଛନ୍ତି ବେଷ୍ଟ ଦୁଇ ନଣନ୍ଦ। ତାପରେ ପଳେଇ ଆଇଲେ ସବୁ ନନା ଆଉ ବ୍ରାହ୍ମଣ ନାଁକୁ ପଳେଇ ଆସିଲେ ପିଣ୍ଡ ପକାଇବାକୁ। ଇଏ ହେଉଛନ୍ତି ମୋ ସ୍ୱାମୀ, ଯିଏ ପିଣ୍ଡ ପକାଉଛନ୍ତି ଶ୍ୱଶୁରଙ୍କୁ। ଆଜି ଶ୍ୱଶୁରଙ୍କ ଶ୍ରାଦ୍ଧ। ଶ୍ରାଦ୍ଧ ହୁଏ ଶ୍ରଦ୍ଧାରେ। ଦେଖନ୍ତୁ, ଶ୍ରାଦ୍ଧ ପାଇଁ ମୋ ସ୍ୱାମୀ ପିଣ୍ଡ ବାଢ଼ୁଛନ୍ତି। ଆଉ କେମିତି ଏମିତି କାହାର ପିଣ୍ଡ ହୁଏ କି ଆଉ କେମିତି ହୁଏ ମୁଁ ତ ଜାଣିନି, କିନ୍ତୁ ଆମର ଏମିତି ପିଣ୍ଡ ଦିଆ ହୁଏ। ସମସ୍ତଙ୍କୁ ଏ ପିଣ୍ଡ ଦିଆହେଉଛି ଶାଶୁ ଶ୍ୱଶୁରଙ୍କ ନାଁକୁ। ତାପରେ ମୁଁ ଚାଲିବ ରୋଷେଇ ପାଇଁ। ହେଇଛି ଆମର ବାଢ଼ି ଅରୁଆ ଭାତ, ତା ସହିତ କ'ଣ କ'ଣ ଖାଇବା ହେଇଥିଲା ମୁଁ ଦେଖେଇ ପାରିଲିନି। ଡାଇରେକ୍ଟ ନେଇ ବାରିଆଡ଼େ ଦେଇଦେଲି ଭାତ, ଡାଲମା, ଖଟା, କ୍ଷୀରି ଆଉ ଶାଗ ଭଜା ବାରିଆଡ଼େ ଦେଇ ଦେଇ ଆଇଲି। ବାରିଆଡ଼େ ବାଲାଙ୍କୁ ଟିକେ ଜୁହାର ହେଇଗଲି, ମାଇଲି, କହିଲି ଯେ ଯାହା ବି ଦୋଷ ଅଛି କ୍ଷମା କର, ଖାଇଦିଅ। ତାପରେ ପିଲା ପଳେଇଲେଣି ଖାଇବାକୁ। ରୁହରେ, ମୁଁ ବାରିଆଡ଼େ ଦେଇଆଇଲି, ଖାଇବୁ ଆଉ। ତାପରେ ଏସବୁ ରୋଷେଇ ହେଇଯାଇଥିଲା। ଦେଖନ୍ତୁ, ବାରିଆଡ଼େ ଦେଇସାରିଲା ପରେ ଆସି ଦେଖେଇଦେଲେ ରୋଷେଇଟା। ଭାତ, ଇଏ ହେଉଛି ଡାଲମା, ଭଜା, ଶାଗ ଦେଖେଇ ପାରିଲିନି। ତାପରେ ଆମ ସାହିରେ ଯେଉଁ ପିଲା ଯେତିକ ଥିଲେ ଆସି ସମସ୍ତେ ଖାଇଲେ, ଆମେ ବି ଖାଇଲୁ। ସାଙ୍ଗମାନେ, ଭିଡ଼ିଓଟି ଭଲ ଲାଗିଲେ ନିହାତି ଗରିବ ଭଉଣୀର ଭିଡ଼ିଓକୁ ଟିକେ ଲାଇକ୍, କମେଣ୍ଟ ଆଉ ସେୟାର, ଆଉ ଯିଏ ମୋ ଚ୍ୟାନେଲ୍ ନୂଆ ଅଛି ନିହାତି ସବସ୍କ୍ରାଇବ୍ କରନ୍ତୁ। ଦେଖନ୍ତୁ, ଏମିତି ଛୋଟବେଳେ କିଏ ବସିକି ପିଣ୍ଡ ଭାତ ସବୁ ବସିକି ଦେଖନ୍ତୁ ପିଲାମାନେ ଖାଉଛନ୍ତି, ଖୁସି ଲାଗୁଛି।